ॐ ଶ୍ରୀ ଗୁରୁଭ୍ୟୋ ନମଃ। କୃଷ୍ଣୋ ରକ୍ଷତୁ ନୋ ଜଗତ୍ରୟ ଗୁରୁଃ, କୃଷ୍ଣଂ ନମସ୍ୟାମ୍ୟହम्। କୃଷ୍ଣେନାମରଶତ୍ରୁଭो ବିନିହତା, କୃଷ୍ଣାୟ ତସ୍ମୈ ନମଃ। କୃଷ୍ଣାଦେବ ସମୁତ୍ଥିतं ଜଗଦିଦं, କୃଷ୍ଣସ୍ୟ ଦାସୋऽସ୍ମ୍ୟହम्। କୃଷ୍ଣେ ତିଷ୍ଠତି ସର୍ବମେତଦଖିଲಂ, ହେ କୃଷ୍ଣ ରକ୍ଷସ୍ୱ ମାମ୍। ॐ ଶ୍ରୀ ପରମାତ୍ମନେ ନମଃ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନम्, ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ ଚତୁର୍ଥ, ଶ୍ଲୋକ ସଂଖ୍ୟା 21 ଠାରୁ 25। ଶ୍ରୀ ଭଗବାନୁବାଚ, ନିରାଶୀର୍ୟତ ଚିତ୍ତାତ୍ମା ତ୍ୟକ୍ତ ସର୍ବପରିଗ୍ରହଃ, ଶାରୀରଂ କେବଳଂ କର୍ମ କୁର୍ବନ୍ ଆପ୍ନୋତି କିଳ୍ବିଷମ୍। ଜୀବନ ମୁକ୍ତ ଯୋଗୀ କେବଳ ଦେହ ରକ୍ଷାର୍ଥେ ଯେତିକି ଆବଶ୍ୟକ ସେତିକି କର୍ମ କରି ଅନ୍ୟ ସକଳ କର୍ମ ପରିତ୍ୟାଗ କରିଦେଇଥାନ୍ତି। ସେ ନିଜର ସର୍ବସ୍ୱ ପରିତ୍ୟାଗ କରିଦେଇଥାନ୍ତି। ସେ ଏପରି ପାପ କରନ୍ତି ନାହିଁ ଯାହାକି କୌଣସି ଅମଙ୍ଗଳର କାରଣ ହୋଇପାରିବ। ମୁମୁକ୍ଷୁଙ୍କ ନିମନ୍ତେ ଧାର୍ମିକ କର୍ମ ମଧ୍ୟ ଏକ ପାପ, ଯାହାକି ସଂସାର ବନ୍ଧନର କାରଣ ହୋଇଥାଏ। ଅର୍ଥାତ୍ ତାଙ୍କ ପକ୍ଷରେ ଧାର୍ମିକ କର୍ମ ଏକ ସୁବର୍ଣ୍ଣ ଶିକୁଳି। ସେହି ଶିକୁଳି ସ୍ୱର୍ଣ୍ଣ ହେଲେ କ'ଣ ହେବ, ତାର କାର୍ଯ୍ୟ ହେଲା ବାନ୍ଧି ରଖିବା। ଯେ ପ୍ରକୃତରେ ଯୋଗୀ, ସେ ଧର୍ମ କର୍ମ, ଅଧର୍ମ କର୍ମ, ଭଲ ମନ୍ଦ ଓ ଦୋଷ ଗୁଣ ସବୁଥିରେ ମୁକ୍ତ। ୟଦୃଚ୍ଛାଲାଭ ସନ୍ତୁଷ୍ଟୋ ଦ୍ୱନ୍ଦ୍ୱାତୀତୋ ବିମତ୍ସରଃ, ସମଃ ସିଦ୍ଧାବସିଦ୍ଧୌ ଚ କୃତ୍ୱାପି ନ ନିବଧ୍ୟତେ। ଅଯାଚିତ ଭାବରେ ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟ ହୋଇ, ଦ୍ୱନ୍ଦ୍ୱାତୀତ ହୋଇ, ସଫଳତା ଆସୁ ବା ବିଫଳତା ଆସୁ ସର୍ବଦା ସମଚିତ୍ତ ହୋଇ ରହିଥିବାରୁ ସେ କର୍ମରତ ଥାଇ ମଧ୍ୟ କର୍ମବନ୍ଧନରେ ପଡ଼ନ୍ତି ନାହିଁ। ଗତସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତଚେତସଃ, ଯଜ୍ଞାୟାଚରତଃ କର୍ମ ସମଗ୍ରଂ ପ୍ରବିଲୀୟତେ। ଯେ ବିଷୟାସକ୍ତିରୁ ମୁକ୍ତ, ଯେ କର୍ମବନ୍ଧନରୁ ମୁକ୍ତ, ଯାହାଙ୍କର ଚିତ୍ତ ସର୍ବଦା ବ୍ରହ୍ମଜ୍ଞାନକୁ କେନ୍ଦ୍ର କରି ରହିଥାଏ, ଯେ ପରମେଶ୍ୱରଙ୍କ ପ୍ରୀତ୍ୟର୍ଥେ କେବଳ ଯଜ୍ଞ ନିମନ୍ତେ କର୍ମରତ ଥାଆନ୍ତି, ତାଙ୍କର ସମସ୍ତ କର୍ମ ଓ ତଜ୍ଜନିତ କର୍ମଫଳ ଲୋପ ପାଇଯାଏ। ତାଙ୍କର ସମସ୍ତ କର୍ମ ନାଶ ହୋଇଯାଏ। ଅନ୍ୟ କଥାରେ ତାଙ୍କର କୌଣସି କର୍ମ ଆଉ କର୍ମ ହୋଇ ରହେ ନାହିଁ। ବ୍ରହ୍ମାର୍ପଣଂ ବ୍ରହ୍ମହବିଃ ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ୍, ବ୍ରହ୍ମୈବ ତେନ ଗନ୍ତବ୍ୟମ୍ ବ୍ରହ୍ମକର୍ମ ସମାଧିନା। ନୈବେଦ୍ୟ ବ୍ରହ୍ମ, ଘୃତ ବ୍ରହ୍ମ, ବ୍ରହ୍ମ ଅଗ୍ନିରେ ପ୍ରଦତ୍ତ ଆହୁତି ମଧ୍ୟ ବ୍ରହ୍ମ। ଯେ ସର୍ବଦା ସକଳ କର୍ମରେ ବ୍ରହ୍ମଙ୍କୁ ହିଁ ଦର୍ଶନ କରନ୍ତି, ସେ ନିଶ୍ଚିତ ରୂପରେ ବ୍ରହ୍ମଙ୍କୁ ହିଁ ଲାଭ କରନ୍ତି। ଦୈବମେବାପରେ ଯଜ୍ଞಂ ଯୋଗିନଃ ପର୍ୟୁପାସତେ, ବ୍ରହ୍ମାଗ୍ନାବପରେ ଯଜ୍ଞಂ ଯଜ୍ଞେନୈବୋପଜୁହ୍ୱତି।
କେତେକ ଯୋଗୀ କେବଳ ଦେବତାମାନଙ୍କ ଉଦ୍ଦେଶ୍ୟରେ ଯଜ୍ଞାନୁଷ୍ଠାନ କରନ୍ତି। ଅନ୍ୟ କେତେକ ଆତ୍ମଲାଭ କରିଥିବା ବ୍ରହ୍ମରୂପକ ଅଗ୍ନିରେ ଆତ୍ମାକୁ ଆତ୍ମା ଦ୍ୱାରା ଅର୍ପଣ କରି ଯଜ୍ଞ କରନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶ୍ରୀ କୃଷ୍ଣାର୍ପଣମସ୍ତୁ।